କେମିତି ଅଛନ୍ତି ଆପଣମାନେ? ମୁଁ ତ ଆଜି ଟିକେ ନିଶ୍ଚୟ ଭଲ ଅଛି। ତ କାଲି ଯେମିତି ହେଇକି ପଡ଼ିଥିଲି, ତ ଜାଣିଥିବେ ଆପଣମାନେ, ଦେଖିଥିବେ, ତ ଦେଖିକି ମୋତେ ବି ଜାଣିପାରୁଥିବେ ମୋର ଅବସ୍ଥା। ମାନେ ଗୋଟେ ଦିନରେ ପୁରା ମୋଡ଼ି ହେଇଗଲି। କାଲିଠୁ ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି। ମାନେ ଏମିତି ଲାଗୁଛି ନା, ଭାବି ପାରିବେନି। ତ ପୁରା ଏନର୍ଜିଲେସ୍, କିଛି ଖାଇବାକୁ ଇଚ୍ଛା ହେଉନି। ଆଜି ଯେମିତି ଟିକେ ଭଲ ଲାଗିଲା, ମୁଁ ଆଗ ଟିକେ ପଖାଳ ଖାଇଦେଲି। ଆଗ ସଜ ଭାତରେ ଲେମ୍ବୁ ଚିପୁଡ଼ିକି ବାଇଗଣ ଚକଟିକି ଖାଇଦେଲି, କାହିଁକିନା କାଲିଠୁ କିଛି ଖାଇନଥିଲି, କିଛି ବି ଖାଇପାରିଲିନି। ବହୁତ ମାନେ ଦେହ ଖରାପ ହେଇଗଲା। ହଁ, ତ ସନ୍ଧ୍ୟା ହେଇଗଲାଣି, ଲେଟ୍ରେ ବ୍ଲଗ୍ ଆରମ୍ଭ କଲି। ତ ମୁଁ ଯାଉଛି ଆଗ ମୁଣ୍ଡ। ଶୁଣୁ, ଗୁଡ଼ି ଜମା ଧରିବୁନୁ। କ'ଣ ହେଇଛି ଜାଣିଛୁ ନା? ମିକୁର ଗୋଟେ ସାଙ୍ଗଟେ କାଲି କ'ଣ ହେଇଛି ଜାଣିଛୁ ତ? ଗୁଡ଼ି ଉଡ଼ଉଥିଲା, ଗଳି ପଡ଼ିଛି ଛାତରୁ। ହେଲା ଧନ, ଉଠିଯା। ଧନ, ଧନ, ଉଠିଯା। ଭାଇର କମଳଟା ସେଟା। ଉଠିଯା, ଉଠିଯା। ତ କ'ଣ ହେଲା? ଶୋଇଥିଲା, ଉଠିକି କ'ଣ ହେଲା? କାହିଁ କାନ୍ଦୁଛୁ କାହିଁ? କ'ଣ ହେଲା? ଆଁ, କ'ଣ କହୁଛୁ? ଉଠିଆ, ଉଠିଆ, ଉଠିଆ ଧନ, ଉଠିଆ, ଉଠିଆ ଆ। ଏମିତି ଦାଗ ହେଇଛି, ମାଡ଼ି ହେଇକି ଶୋଇଥିଲା ଯେ। ନା ଲୋ ମୋ ଧନ। ତ ଯାଉଛି ମୁଣ୍ଡଟା କୁଣ୍ଡେଇବି, ତାପରେ କ'ଣ କରୁଛି ଆପଣମାନଙ୍କ ସହିତ କଥା ହେବି। ଆକ୍ଚୁଆଲି ଛାତିଟା କେଞ୍ଚି କେଞ୍ଚି ହେଉଛି, ଭଲ ଲାଗୁନି। ମାନେ ମୋତେ ଲାଗୁଛି ଯେମିତି ମୋ ବଡ଼ିଟା ପୁରା ଫୁଲ୍ ଅଫ୍ ମାନେ ଡିଫେକ୍ଟ ହେଇଗଲାଣି ପୁରା। ମାନେ କିଛି ଫ୍ରି ଲାଗୁନି ନା ମନ ଫ୍ରି ଲାଗୁଛି। ଧନ, ଉଠିଆ ଆ, ମୁଁ ଯିବି। ଆ ଆ ଆ, ତୁ ଜାଣିଛୁ, ଜାଣି ଶୁଣିକି ଶୋଉଛୁ। ଉଠିଆ। ତ କିଛି ଭଲ ଲାଗୁନି, ଟେନସନ୍ ବି ବହୁତ ବଢ଼ି ବଢ଼ି ଯାଉଛି ଆଉ ଦେହ ବି ବହୁତ ଖରାପ ହେଇ ହେଇଯାଉଛି। ଛାଡ଼, ସବୁକୁ ତ ଛାଡ଼ିକି ଆଗେଇବାକୁ ପଡ଼ିବ। ଯାଉଛି ମୋ ମୁଣ୍ଡ କୁଣ୍ଡେଇ ନେବି, ନହେଲେ ସନ୍ଧ୍ୟା ହେଇଯିବ। ସାର୍ ଆସିଲେ ପୁଣି ମୋତେ ଗାଳି ଦେବେ ଏମିତି ଅବସ୍ଥା ଦେଖିକି। ତ ଦିନ ସାରା ସେ ଚିଡ଼ଚିଡ଼ି ହେଉଛନ୍ତି, ମୁହଁଟାକୁ ଏମିତି କରିକି ପଡ଼ିଛି, ଦେହ ଖରାପ ହେଇଛି, ଏମିତି ପଡ଼ିଛି। ହଁ, ତ କ'ଣ କହୁଥିଲି, କଲ୍ଟା ଆକ୍ଚୁଆଲି ଆସିଗଲା। ତ ହେଉଛି ଟିଙ୍ଗି ଟିଙ୍ଗି ହେଉଛନ୍ତି ସକାଳୁ, ମୁହଁଟାକୁ ଏମିତି କରିକି ପଡ଼ିଛି, ଦେହ ଖରାପ ହେଉଛି, ଟିଙ୍ଗି ଟିଙ୍ଗି ହେଉଛି। ମୋ କଷ୍ଟଟା ସେ ବୁଝୁନାହାନ୍ତି। ମାନେ ସେ ଦେହଟା ଖରାପ ଥିଲେ କାହା ମୁଁ ଦେହଟାକୁ ଦେଖିବି ନା ଆଗ ଏଇଠି ସଜ ହେଇକି ବସିବି ନା ମୁହଁଟା ଖୁସି ଲାଗିବ କି? କେବେ ବି ତ ନାହିଁ। ଦେହଟା ଯାହାର ଖରାପ ହେଉଥିବ ସିଏ ଜାଣିବ ତାକୁ କେତେ କଷ୍ଟ ହେଉଛି। ତ ମୋ ପୁଅ ଖାଇସାରିକି ଚା ନେଇକି ମୋ ପାଇଁ ଆସିଗଲାଣି। ଦେଖେଇ ଦେଖେଇ। ତ ସେ ଯାଇଛି ମୋ ପାଇଁ ଚା ଆଣିବା ପାଇଁ, ଯାଇଥିଲା ଆଣିବା ପାଇଁ, ଏବେ ଯାଇଛି ଗ୍ଲାସ୍ରେ ଆଣିବା ପାଇଁ। ଆଉ ଯାଉଛି ଚା ପିଇବି, ମୁଣ୍ଡଟା କୁଣ୍ଡେଇ ଦେବି, ନହେଲେ କୁଣ୍ଡେଇ ପାରିବିନି। ପୁଣି କୁଣ୍ଡେଇଲା ବେଳକୁ କାଲି ସକାଳ ସ୍କୁଲ ଗଲାବେଳକୁ। ଅମୃତାଞ୍ଜନ ଗୁଡ଼ାକ ଲଗେଇକି ମୁଣ୍ଡଟା କେମିତି ହେଇଛି। ଭାଇ ଅଛି ସେଠି ନା, ଯାଉନୁ। କେମିତି ସବୁ ହେଇଛି। ତ ମୁଁ ମୁଣ୍ଡ କୁଣ୍ଡେଇ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ମୋ ମୁଣ୍ଡ କୁଣ୍ଡା ସରିଯାଇଛି ଆଉ ଏମିତି ଟିକେ ଫ୍ରେଶ୍ ହେଇଗଲି। ମୁଁ ଫ୍ରେଶ୍ ତ ଏଇଆ ଆଉ। ତ ମୁଁ ଯାଉଛି ଚା ପିଇବି। ଚା ମାନେ ତୁ ସବୁବେଳେ ଚା ପିଇବୁ? ଯେତେବେଳେ ଚା ପିଇଲେ ସବୁବେଳେ କହୁଛି ମୁଁ ଚା ପିଇବି। ଅବଶ୍ୟ ମୁଁ କାଲିଠୁ ଏତେ ଦେହ ଖରାପରେ ପଡ଼ିଛି, କିନ୍ତୁ ଚା ଯେମିତି ପିଇବା କଥା ପିଇଛି। ଚା ଛଡ଼ା ଆଉ କିଛି ଖାଇନି। କାଲି ସକାଳେ ବି ଚା ପିଇଥିଲି, ସନ୍ଧ୍ୟାବେଳେ ବି ଚା ପିଇଥିଲି, ଆଜି ସକାଳୁ ବି ଚା ପିଇଛି, ଅବିକା ବି ଚା ପିଇଛି। ଚାକୁ ତ ଛାଡ଼ିବନି, ଆଉ କ'ଣ କରିବା, ଯେତେ ଦେହ ଖରାପ ଥାଉ। ମୋଠୁ ସେ ଶିଖୁଛି ଆଉ।
ଏବେ ରଖୁଛି, ଆଉ କ'ଣ କରୁଛି ପରେ କଥା ହେବି। ପିଉଛୁ ତ ଆଉ, ଫାଇନାଲି ଚା ପିଇଲା। ବୁଢ଼ୀ ମାଉସୀ ହେଇଗଲାଣି ତ, ମା ଭଳିଆ ବୁଢ଼ୀ ହେଇଗଲାଣି, ଚା ପିଇବା ନିହାତି ଦରକାର ହେଉଛି ନା? ନା ବୁଢ଼ୀ ମାଉସୀ ନା, ଅଇଁଠା ଚା ପିଇବାକୁ ବଢ଼ିଆ ଲାଗୁଛି ନା? ପାଟି ଶୁଣିକି ସେ ବାହାରେ କେମିତି ଚିଲେଇଲାଣି। ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ସ୍ୱାଗତ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ବହୁତ ଭଲରେ ଥିବେ। ମୁଁ ତ ଜମା ଭଲ ନାହିଁ, କାହିଁକିନା ମୋ ଦେହ ଜମା ବି ଭଲ ହେଉନାହିଁ। ମାନେ ଭଲ ହେଉଛି, ପୁଣି ତା'ର ରୂପ ଦେଖାଉଛି। ତ କଷ୍ଟଟା ଯାହା ହେଉଛି ସେଇଟା ମୁଁ ଭିତରୁ ଜାଣୁଛି, ଆଉ କଷ୍ଟଟା ମୋତେ ହିଁ ହେଉଛି, ତ ସେଟାକୁ ଆଉ କେହି ଫିଲ୍ କରିପାରିବେନି। ତ ଆଉ ଗୋଟେ କଥା ହେଉଛି କି ଯେ, ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ତ ଆଜି ହେଉଛି ଗୁରୁବାର। ମୁଁ ସ୍କୁଲରୁ ଆସି ସାରିଛି। ତ ବର୍ତ୍ତମାନ ବାଜିଗଲାଣି 11:40। ଆକ୍ଚୁଆଲି ଆଜି ମୁଁ ଜଲ୍ଦି ପଳେଇ ଆସିଛି, କାହିଁକିନା ଆଜି ସ୍କୁଲରେ ଟିକେ ଜଲ୍ଦି ଛାଡ଼ିଦେଲେ। ତାପରେ ବି ସାର୍ ଥିଲେ ଯେହେତୁ ମୋତେ ନେଇ ଆସିଲେ ଗାଡ଼ିରେ, ତ ମୁଁ ଚାଲିକି ଆସିବାକୁ ପଡ଼ିଲାନି। ତ ସେଥିପାଇଁ କି ମୁଁ ଆସିକି ବିଫୋର୍ ଟାଇମ୍ ପହଞ୍ଚି ଯାଇଛି। ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଥିବ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଯଦି ଚ୍ୟାନେଲରେ ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ହଁ, ସବସ୍କ୍ରାଇବ୍ କରିସାରିଲା ପରେ ନୋଟିଫିକେସନ୍ ବେଲ୍କୁ ଅଲ୍ରେ ମଧ୍ୟ ରଖିବେ, କାହିଁକିନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ନୋଟିଫିକେସନ୍ ଟି ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ, ଯଦି ଆପଣମାନେ ନୋଟିଫିକେସନ୍ ବେଲ୍କୁ ଅନ୍ କରିଥିବେ। ନହେଲେ ତ ଲେଟ୍ ହେଇଯିବ। ତାହେଲେ ଚାଲନ୍ତୁ ଆଜି ଦିନଟି କେମିତି କ'ଣ ହେଉଛି ଦେଖିବା। ମୁଁ ଆସିକି ପହଞ୍ଚି ଯାଇଛି ରୋଷେଇ ଘରେ, କାହିଁକି ନା ଖାଇବାକୁ ତ ପଡ଼ିବ। କ'ଣ ଖାଇବା ଆଜି ହେଉଛି ଆଜ୍ଞା? ଆଜି ଖିଆ ହେବ ପଖାଳ, କାହିଁକିନା ଯେତେ ଅଳ୍ପ ଭାତ ରାନ୍ଧିଲେ ବି ସେ ରହିଯାଉଛି ଟିକେ ଟିକେ। ପଖାଳ ବେଶୀ ହେଇଗଲାଠୁ ଖଟା ହେଇଯିବ କାଳେ ଡର ମାଡ଼ୁଛି, ବେଶୀ କେହି ଥଣ୍ଡା ଖାଇବେନି। ତ ଚାଲନ୍ତୁ, ପଖାଳ ବାସି ପଖାଳ ଅଛି, ତ ତାକୁ ଆଗ ଭଲ ଭାବରେ ଧୋଇ ନେବା, ତାପରେ ତାକୁ ଗରମ କରିବା, ତାପରେ ଖିଆ ହେବ ଖାଇଲା ବେଳେ। ଆଉ ତ ତା ପୂର୍ବରୁ, ଖାଇଲା ପୂର୍ବରୁ ୟାକୁ ସବୁ ସଜାଡ଼ିକି ରଖିବାକୁ ପଡ଼ିବ, କାହିଁକିନା ଏଇଟା ଟାଇମ୍ ଟେକିଂ ଲାଗିବ ଟିକେ। ତ ଚାଲନ୍ତୁ ଦେଖିବା। ତ ଦେଖନ୍ତୁ, ଏଇଠି ଅଛି ପଖାଳ। ବା ବାସ୍ନାଟା ଆକ୍ଚୁଆଲି ବହୁତ ବଢ଼ିଆ ଆସୁଛି, କିନ୍ତୁ ୟାକୁ ଖାଇଲା ମାନେ ବେମାର ପଡ଼ିଯିବାଟା ସୁନିଶ୍ଚିତ। ତ ଆକୁ ଆଗ ଧୋଇଦେବା, ଏ ପାଣି ଗୁଡ଼ାକ କାଢ଼ି ନେବା, ତାପରେ ଭଲ ପାଣି ଆଉ ଥରେ ପଶେଇକି ତାକୁ ଗରମ କରିବା। ତ ଶୀତଦିନେ ପଖାଳ ଖାଇବାର ମଜା ନିଆରା, ଯେଉଁମାନେ ଖାଉଥିବେ ନିଶ୍ଚୟ ଜାଣିଥିବେ। ଅବଶ୍ୟ ଟିକେ ଥଣ୍ଡା ଫଣ୍ଡା ଧରି ନିଏ, ହେଲେ ବି ତା'ର ମଜାଟା ଅଲଗା। ଖରାଦିନେ ଅଲଗା ମଜା, ଶୀତଦିନେ ଅଲଗା ମଜା, ପ୍ରତିଦିନରେ ପଖାଳ ଖାଇବାର ମଜା ଅଲଗା ଅଲଗା ହେଇଥାଏ। ତ ମୁଁ ଆଗ ଧୋଇ ନେଉଛି, ତାପରେ ଆପଣମାନଙ୍କ ସହିତ କଥା ହେବି। ବାଏ। ମୋ ଝିଅର ତ ପଖାଳ ହେଉଛି ପୁରା ଫେଭରେଟ୍, ତାର କିଛି ଦରକାର ନାହିଁ, ଖାଲି ସେଉ ଛେଚା ପଖାଳ ଦେଇଦେବ, ସେ ଖାଇଦେବ। ପୁଚୁ ଡାକୁଛି, ପୁଚୁ। ଶୀତଦିନେ ଅବଶ୍ୟ ଭାତଟା ଖଟା ହୁଏନି, ଯଦିଓ ଖଟା ମାନେ ଥଣ୍ଡା ହେଇଯିବ ନା, ସେଥିପାଇଁ। ଧୁଆ ସରିଗଲା, ଖାଲି ଟିକେ ଗରମ କରିଦେବା। ରେଡ଼ି।
ବସିଗଲା ଗରମ ହେବା ପାଇଁ। ଆକ୍ଚୁଆଲି ଏଇଟା ହେଉଛି କଞ୍ଚା ଖିଆ କଦଳୀ, କିନ୍ତୁ ରହିକି କେମିତି ପାଚି ଯାଇଛି। ଆକ୍ଚୁଆଲି ଟେଷ୍ଟ ବି ବହୁତ ମିଠା ଲାଗୁଛି, ପୁରା ପାଚିଲା କଦଳୀ ଭଳିଆ ଲାଗୁଛି। ତ ମୁଁ ଯାଉଛି ଆଉ ଏଥିରୁ ଆଉ ଗୋଟେ ଖାଇଦେବି, ତାପରେ ଅଲଗା କାମ କରିବି। ବହୁତ ମିଠା ଲାଗୁଛି। ଆମ ବାଡ଼ି କଦଳୀ, ମାନେ ଆମ ବାପଘର ବାଡ଼ି କଦଳୀ। ଶୋଇବ ମାନେ ଶୋଇ ଶୋଇକି ଉଠିଲ ବୋଧେ 9ଟା 15 20 ହେବ, ପୁଣି ଶୋଉଛ? ହେଁ, ଆକୁ କୁହନ୍ତି ଭାଗ୍ୟ। ତ ମୋର ପଖାଳ ପାଇଁ ରେଡ଼ି ହେଇ ହେଇ ଆସିଲାଣି, ଆଉ ଅଳ୍ପ ସମୟ ଭିତରେ ଖତମ ହେଇଯିବ ଆଉ ଆମେ ଖାଇବା। ତ ଆକ୍ଚୁଆଲି ପାଗ ପାଣି ଯେଉଁ ହେବ ପଖାଳ ସାଙ୍ଗରେ, ସେଟା ଟିକେ ପୋଡ଼ା ପୋଡ଼ି ଯାଇଥିଲେ ଭଲ ହେଇଥାନ୍ତା। ତ ଦୁଃଖର କଥା, ଆଜି ହେଉଛି ଗୁରୁବାର, ପୋଡ଼ା ହେବନି, ତ ତେଲରେ ଭାଜିବାକୁ ପଡ଼ୁଛି। ଏ ଟେଷ୍ଟ ବି ଭଲ ଲାଗେ, ହେଲେ ତା ଟେଷ୍ଟ ଆଉ ୟା ଟେଷ୍ଟ ଆଉ ଗ୍ୟାସ୍ରେ ପୋଡ଼ିକି ଖାଇବା ଟେଷ୍ଟ, ଚୁଲିରେ ପୋଡ଼ା ଟେଷ୍ଟ, ସବୁର ତ ନିହାତି ଡିଫରେନ୍ସ ଅଛି ଆଉ ସବୁର ହିଁ ଟେଷ୍ଟ ଅଲଗା। ତ ଆମର ଏଠି ଚୁଲି ତ ନାହିଁ, ସ୍ୱପ୍ନ, କ'ଣ କରିବା? ଆମେ ତ ଯାହା ଖାଉ ଏଇ ଗ୍ୟାସ୍ରେ ପୋଡ଼ିକି ଖାଉ। ଦେଖନ୍ତୁ ଦେଖନ୍ତୁ କେମିତି, ଆଉ ଟିକେ ତେଲ ଦେଇଦେବା। ତାକୁ ଥଣ୍ଡା ହେଇଗଲେ ଖାଇବାକୁ କିଛି ଭଲ ଲାଗେନି। ସବୁ ଗରମ ଗରମ ଥିବ, ଶୀତ ଦିନରେ ଖାଇବ, ଓଃ କି ଶାନ୍ତି ଲାଗିବ। ଏପଟେ ଦେଖିନେବା ଭଜାର ଅବସ୍ଥା। ଇଏ ବି ବେଶୀ ହେବନି, କାହିଁକିନା ଏଇଟା ଆପଣ ଜାଣିଛନ୍ତି, ବିନ୍ ଆଉ ଆଳୁ କୋବି ଭଜାଟା, ବିନ୍ଟା ଟିକେ ଟିକେ ମୋତେ କଞ୍ଚା ରହିଲେ ଭଲ ଲାଗେ। କାହା କାହାକୁ ବେଶୀ ମାନେ କଡ଼କଡ଼ ହେଲେ ଭଲ ଲାଗେ, ତ ମୋତେ ଟିକେ କଞ୍ଚା ଥିଲେ କ'ଣ ଲାଗେ, ମିଠାଳିଆ ଲାଗେ। ସେଥିପାଇଁ ମୁଁ ଖାଇବି, ଆଉ ଟିକେ ହେଲେ ବନ୍ଦ କରିଦେବି। ତ ଏଠି ରଖିଛି ମୁଁ ଆଳୁ କାଟିକି ରଖିଛି, ବାଇଗଣ ହେରିକା କାଟି ସାରିଲା ପରେ ଆକୁ ମୁଁ ସେଇ ତେଲରେ ଭାଜିବି। ତ ଯାଉଛି ଜଲ୍ଦି ଜଲ୍ଦି ସାରିଦେବି। ସାରି ସାରିଲା ପରେ ଭଜା ତ ବର୍ତ୍ତମାନ ହେଇଯିବ, ରେଡ଼ି ହେଇଯିବ। ଆଉ ବିଲାତି ଆଉ ବାଇଗଣ ଆଉ ଭେଣ୍ଡି ବି ହେଇଗଲାଣି। ଆଳୁଟା ଖାଲି ଭାଜିବି ତ ଯାହା ବାକି ରହିଲା। ଆଉ ବାକି ଯାହା ରହିଲା ଖାଇଲା ବେଳେ ଚକିଲା, ଯେତେବେଳେ ଚକଟା ଚକଟି ହେବ, ପାଗ ହେବ, ସେତେବେଳେ ଆପଣମାନଙ୍କ ସହିତ ସେୟାର କରିବି। ତ ସେତେବେଳେ ଯାଏ ବାଏ ବାଏ। ବର୍ତ୍ତମାନ କ'ଣ କରିବା ନା, ଏଟାକୁ କାଢ଼ିଦେବା ଆଉ ଏମିତି ତାକୁ ଭାଜିବା। ବେଶୀ ସମୟ ଘୋଡ଼େଇ ଦେଲେ କ'ଣ ହେବ କି ସେଥିରେ ଖାଲି ପାଣି ଗୁଡ଼ା ସିନା ଭିଜିକିନା ବାହାରିବ, ସିଝିକି ପୁରା ପେଚପେଚା ହେଇଯିବ, ଯେଉଁଟାକି ମୋତେ ଖାଇବାକୁ ଆଦୌ ଭଲ ଲାଗେନି।
ତ ଏମିତି ମୋତେ ଗୋଟା ଗୋଟା ଥିଲେ ଭଲ ଲାଗେ ଖାଇବା ପାଇଁ, ତ ସେଥିଲାଗି ଆକୁ ଏମିତି ଖୋଲା ଛାଡ଼ିଦେବା। ସେ ସା ସେ ସା ସାଉଣ୍ଡ ହେଉଛି। ବର୍ତ୍ତମାନ ରେଡ଼ି ହେଇଯାଇଛି ଆମର ବିନ୍ସ କୋବି ଆଳୁ ଭଜା। ତ ବର୍ତ୍ତମାନ ପକାଇଦେବା କିଛି ଧନିଆ ପତ୍ର ଆଉ ତାକୁ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ତ ଏଠି ବି ଇଏ ହେଇ ଆସିଲାଣି, ବାଇଗଣ ଗୁଡ଼ିକ ପ୍ରାୟ ହେଇଗଲାଣି। ତ ଆଉ ଟିକେ ହେବ, ତାପରେ ଆଳୁ ଗୁଡ଼ା ପକାଇଦେବା। ତ ବର୍ତ୍ତମାନ ବାଇଗଣ ଗୁଡ଼ା କାଢ଼ି ନେଉଛି। ତ ଇଏ ତାର ହେଉଥିବ, ସାଇଡ଼୍ରେ ଦେଇଦେବା କିଛି ଆଳୁ, ସିଏ ବି ତାର ହେଉଥିବ। ତ ଏଇଠି ପକାଇଦେବା ଆଉ ଟିକେ ତେଲ। ତ ଆକୁ କିଛି ସମୟ ଛାଡ଼ିଦେବା। ଆପଣ ଚାହିଁଲେ ଆକୁ ଘୋଡ଼େଇ ପାରିବେ, ଘୋଡ଼େଇ ଦେଲେ ଜଲ୍ଦି ହେଇଯିବ। କିନ୍ତୁ ମୁଁ ଘୋଡ଼େଇବି ନାହିଁ, କାହିଁକିନା ମୋତେ ୟାର ବାସ୍ନାଟା ଘୋଡ଼େଇ ଦେଲେ ଆଉ ଜଣାପଡ଼ିବ ନାହିଁ। ସେଥିଲାଗି ଏମିତି ଖୋଲା ରଖିଦେବି ଆଉ ବାସ୍ନାର ମଜା ନେବି। ନିହାତି ଏଇଟା ଗୋଟେ ଖରାପ କଥା, କାହିଁକିନା ଗ୍ୟାସ୍ଟା ବହୁତ ଖର୍ଚ୍ଚ ହେବ। ହେଲେ ବି ମଣିଷର ଗୋଟେ ଇଚ୍ଛା ଅଛି, that's Y ମୁଁ ୟାକୁ ଖୋଲା ଛାଡ଼ିଦେବି। ପତଳା ପତଳା କାଟି ଦେଇଛି ଯେହେତୁ ଜଲ୍ଦି ବି ହେଇଯିବ। ହେଇ ଆସିଲାଣି, ୟାକୁ ଆଉ ଟିକେ ନା ପୁଣି ଲେଉଟିଦେବା, ତାପରେ ବନ୍ଦ କରିଦେବା। ସଜନୀ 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 ସଜନୀ, ମୁଁ ଚାଲିଯିବି ଲୋ ସଖୀ ଶାଶୁ ଘରକୁ, ମୁଁ ଚାଲିଯିବି ଲୋ ସଖୀ ଶାଶୁ ଘରକୁ। ଆଉ ଟିକେ ପରେ ବନ୍ଦ କରିଦେବା। ତ ଚାଲ, ସେ ବସିଥାଉ। ତ ସାର୍ ଆମର ଶୋଇଛନ୍ତି, ଯିବା ସାର୍ଙ୍କୁ ଡାକିବା, କାହିଁକିନା ସାର୍ ଉଠିଲେ ଯିବେ ଆଣିବା ପାଇଁ ପୁଅକୁ। ହେଁ, 1:20 ହେଲାଣି ବା। କେତେବେଳକୁ ଯିବୁ?
1:30।
10 ମିନିଟ୍ ଆଉ ଟିକେ ପେଟେ ଶୋଇପଡ଼ିବ। ହେଁ, 10 ମିନିଟ୍ ଆଉ ଟିକେ ଶୋଇପଡ଼ିବ। ଓଇ ଓଇ ଓଇ, ମୋତେ ଆଜି ସକାଳୁ ଏମିତିଆ କଥା ଶୁଣେଇଛନ୍ତି ନା, ଆପଣମାନେ ଶୁଣିବେ ଯଦି ଆପଣଙ୍କ କାନରୁ ଧୂଆଁ ବାହାରିଯିବ। ଶୁଣେଇଛନ୍ତି, ମୁଁ ସବୁ ବରଦାସ୍ତ କରିକି ରହିଛି। କାମ କରି କରି ଥକିଗଲି, ପାଣି ପିଇଦେବି। ଦେଖନ୍ତୁ, ଫ୍ରିଜ୍ ଭିତରେ ହେଇଛି ହିମାଳୟ, ହିମାଳୟ ପର୍ବତ ମୋର ଫ୍ରିଜ୍ ଭିତରଟା। ତ ୟାକୁ ଆଜି ଗୁଣ୍ଡ କରାଯିବ। କେମିତି କ'ଣ ଗୁଣ୍ଡ କରାହେଉଛି କଲାବେଳେ ଆପଣମାନଙ୍କ ସହିତ ସେୟାର କରିବି। ହେଲେ ଫ୍ରିଜ୍ଟା ମୋତେ ଭାରି ହଇରାଣ କରୁଛି, ଭାରି ହଇରାଣ କରୁଛି। ଆଉ ୟା ଲାଗି ମୁଁ ସବୁବେଳେ ଗାଳି ଶୁଣୁଛି। ଆଜି ୟାର ବ୍ୟବସ୍ଥା କରିବି। ଭାତ, ଭଜା, କାକୁଡ଼ି, ରସୁଣ ଆଚାର, ଆଉ ଏଇଠି ହେଉଛି ପାଗ ପାଣି ଚକୁଟା ହେବ, ହେଇନି, ଟାଇମ୍ ହେଲେ ଚକୁଟା ହେବ।
କ'ଣ?
ବାଦାମ ଛେଚା। ଆମେ ହଉଛୁ ଲୋକାଲ।
ବାଦାମ ଚଟୁଣି, ଛେଚା ନୁହେଁ।
ହଁ, ସେଇ ଚଟୁଣି ବା ଛେଚା ଏକା। ଆଳୁ ଛେଚା। ମୁଁ ପଖାଳ ଏଇଟା ଖାଇବି, ଏଇଟା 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 ଖାଇବି।
ତଳକୁ।
बड़ी सी प्यारी सी छोटी।
ଭବାନୀ, ଖାଇବୁନୁ?
ଯେତେ କଥା କହିଲେ ବି ତୁ କ'ଣ ସୁଧୁରିବୁ?
ଆହା ଆହା ଆହା, ଏ ହେ ଛି।
କ'ଣ ଖାଇବା ଛି କହିଲୁ? ବର୍ତ୍ତମାନ ଜନିର।
କଣଟା ଗୋପ୍ରୋ?
ଖାଉଛନ୍ତି ଏମାନେ। ଆଉ ଏଠି ମୁଁ ବସିଛି।
ସେତିକି।
ଆଉ ଟିକେ।
ଛିଙ୍କ ହଉଛି। ସେତିକି।
ତ ସେ ଆମର ବସିକି ଏଠି ଫ୍ରିଜ୍ ଯେଉଁ ବନ୍ଦ ହେଇଛି, ହିମାଳୟ ପର୍ବତ ରୁ ପାଣି ବାହାରିଛି, ତାକୁ ସଫା କରୁଛନ୍ତି। ତ ବର୍ତ୍ତମାନ ହେଇଗଲା ରାତି, ଆଉ ରାତିର ଖାଇବା ହେଉଛି ମୁଁ ରୁଟି ଆଉ ସେଇ ବିନ୍ ଆଳୁ କୋବି ଭଜା ଅଛି, ତାକୁ ଖାଇ ନେଉଛି। ଆଉ ଏଠି ସମସ୍ତେ ଅଲଗା ଅଲଗା ଖାଉଛନ୍ତି। ତ ଏଠି ଆମର ପୁଅ ବସିକି ଖାଉଛି ରୁଟି ଆଉ ମ୍ୟାଗି, ଆଉ ସାର୍ ଖାଉଛନ୍ତି ରୁଟି ମ୍ୟାଗି ବାଇଗଣ, ସରି ମ୍ୟାଗି କହୁଛି, ରୁଟି ଆଳୁ ବାଇଗଣ ଭଜା। ତ ଆଜିର ଭିଡ଼ିଓଟି ଏଇଠି ରହୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ତ ନିଶ୍ଚୟ କମେଣ୍ଟ ଦେବେ। ତାହେଲେ ପୁଣି ଦେଖାହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।